ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ର ସମୟ ଯାହା ଆମେ ପୂର୍ବରୁ ସୂଚନା ରଖୁଥିଲୁ, ଯେତିକି ଯେତିକି ପାଖେଇ ଆସୁଛି ସେ ସମୟ ଉପକୂଳବର୍ତ୍ତୀ ଲୋକଙ୍କ ମଧ୍ୟରେ ଛନକା ସେତିକି ପଶୁଛି, କାରଣ ବେଶୀ ପ୍ରଭାବିତ ହେବେ ଉପକୂଳବର୍ତ୍ତୀ ଲୋକମାନେ। ଆସନ୍ତାକାଲି ବାତ୍ୟାର ରୂପ ନେବ, ଯାହାର ନାମକରଣ ଆସନ୍ତାକାଲି ହିଁ କରାଯିବ। ଯାହା କୁହାଯାଉଛି ଏହାର ନାମ ଦାନା ରଖାଯିବ। ତା ପୂର୍ବରୁ ଦାନା ଗୋଟାଉଛି। ଦାନା ଗୋଟେ ପ୍ରକାର ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇଛି। ସନ୍ଧ୍ୟା ସମୟକୁ ଡିପ୍ ଡିପ୍ରେସନର ରୂପ ନେବ ଏବଂ ଆସନ୍ତାକାଲି ବାତ୍ୟାର ରୂପ ନେବ ଏବଂ 24 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବା ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଅଭିମୁଖେ, ଯାହା କୁହାଯାଉଛି ପୁରୀରୁ ସାଗରଦ୍ୱୀପ ମଧ୍ୟରେ କେଉଁ ବି ଉପକୂଳ ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ, ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିଭଳି ଭାବରେ ମାଇକ୍ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉଛି, ମାଇକ୍ ଜରିଆରେ ବିଶେଷ କରି ନୋଳିଆ ବସ୍ତିରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। ଆଜି ସୁଦ୍ଧା ଯେତିକି ମତ୍ସ୍ୟଜୀବୀ ସମୁଦ୍ର ଭିତରେ ରହିଛନ୍ତି ସେମାନେ ତୁରନ୍ତ ଆସନ୍ତୁ ହେରି ଉପକୂଳକୁ। ଘର ଲୋକଙ୍କୁ, ପରିବାର ଲୋକଙ୍କୁ କୁହାଯାଉଛି, ସେମାନଙ୍କୁ ମଧ୍ୟ ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଫୋନ୍ ଯୋଗେ ଯେ ସେମାନେ ଫେରି ଆସନ୍ତୁ। ତେଣୁ ସତର୍କତା ବର୍ତ୍ତମାନ ଜାରି କରାଯାଉଛି। ଏବେ ଯିବା ବାଲେଶ୍ୱର। ବାଲେଶ୍ୱର ଭୋଗରାଇ ତାଳସାରୀରେ ଆଜି ବି ସତର୍କ କରାଯାଉଛି। ରାତିରେ ସମୁଦ୍ର ଜୁଆର ଆସିବା ପରେ ସମସ୍ତ ମତ୍ସ୍ୟଜୀବୀ ନିଜ ନିଜର ଜିନିଷପତ୍ର ନେଇ ଘରକୁ ଫେରିଛନ୍ତି। ଯେଉଁମାନେ ସମୁଦ୍ର ଭିତରକୁ ନିଜର ବ୍ୟବସାୟ କରିବା ପାଇଁ ଯାଇଥିଲେ, ବୃତ୍ତି ପାଇଁ ଯାଇଥିଲେ, ମାଛ ଧରିବା ପାଇଁ ଯାଇଥିଲେ, ସେମାନଙ୍କୁ କୁହାଯାଇଛି ବାତ୍ୟା ଆସୁଛି, ତେଣୁ ଆଜି ସୁଦ୍ଧା ସେମାନେ ଉପକୂଳକୁ ଫେରି ଆସନ୍ତୁ। ଅନେକ ଉପକୂଳକୁ ଫେରି ଆସିଥିବାର ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୋଗରାଇରୁ ସହଯୋଗୀ ରହୁଛନ୍ତି ଜଗନ୍ନାଥ ଗିରି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ଲୋକଙ୍କ ଭିତରେ ପ୍ରସ୍ତୁତି କେତେ ମାତ୍ରାରେ ଦେଖୁଛନ୍ତି ବାତ୍ୟାକୁ ନେଇ?
ନିହାତି ଭାବରେ ମଧୁ, ମୁଁ ବର୍ତ୍ତମାନ ରହିଛି ଭୋଗରାଇ ବ୍ଲକର ଯେଉଁ ଉଦୟପୁର ବେଳାଭୂମି ରହିଛି, ଉଦୟପୁର ବେଳାଭୂମିରେ ବର୍ତ୍ତମାନ ସମୟରେ ଅଛି। କିନ୍ତୁ କାଲି ଯେତେବେଳେ ଦେଖାଯାଉଥିଲା ଯେ ସମୁଦ୍ରର ଟିକିଏ ରୂପ, କିନ୍ତୁ ଧୀରେ ଧୀରେ ଯେତେ ବାତ୍ୟା ପାଖେଇ ଆସୁଛି ସେତେ ସମୁଦ୍ର ରୂପ ମଧ୍ୟ ତୀବ୍ରତର ହେବାରେ ଲାଗିଛି। ମୁଁ ଆପଣଙ୍କୁ ପ୍ରଥମେ ଟିକେ ଦୃଶ୍ୟ ଯେ ବର୍ତ୍ତମାନ ସମୟରେ ସମୁଦ୍ରର ଜୁଆର ମାଡ଼ୁଛି ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଢେଉ ଉଠୁଛି ଏବଂ ବଡ଼ ବଡ଼ ଲହରୀ ଆସୁଛି, ଯାହା କୁହାଯାଉଛି ଯେ ଅଧିକ ପାଗ ମଧ୍ୟ ବର୍ତ୍ତମାନ ସମୟରେ ଶୁଖିଲା ଅଛି ଏବଂ ପାଗ ଶୁଖିଲା ହେତୁ ବାତ୍ୟା ଦାନା ତାର ବଳ ଗୋଟାଉଛି ଏବଂ ଇଏ ଯେଉଁ ପାଗ ଶୁଖିଲା ଯେତେବେଳେ ଆହୁରି ଅଧିକ ହେବ ତାହେଲେ ସିଏ ଆହୁରି ସମୁଦ୍ର ମଝିରେ ତାର ବଳ ଆହୁରି ଗୋଟାଇବ। ଇଏ କଥା ମଧ୍ୟ ମତ୍ସ୍ୟଜୀବୀମାନେ କହୁଛନ୍ତି। ଏବଂ ଯେଉଁ ସବୁ ଡଙ୍ଗା ରହିଥିଲା ଫେରିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି ଏବଂ ମତ୍ସ୍ୟ ବିଭାଗ ମଧ୍ୟ ପୁରା କଡ଼ା ତତ୍ପର ଅଛି। ଯେଉଁମାନେ କି ତାଙ୍କ କଥାକୁ ଅବମାନନା କରୁଛନ୍ତି ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉଛି। ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ସମୁଦ୍ରରେ ବର୍ତ୍ତମାନ ଚିତ୍ର ରହିଛି ବା ସମୁଦ୍ର କେଉଁଭଳି ଭାବରେ ରୂପ ଧାରଣ କରୁଛି। ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣମାନେ କେମିତି ୟାକୁ ନେଇକି ବର୍ତ୍ତମାନ ସମୟରେ ପ୍ରସ୍ତୁତି କରିଲେନି ଯେଉଁ ବାତ୍ୟା ଆସୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯେଉଁ ଡଙ୍ଗା ସବୁ ରହିଛି ସେଗୁଡ଼ାକୁ ଆମେ ସୁରକ୍ଷିତ ସ୍ଥାନକୁ ନେଇଛୁ। ତଥାପି ସୁରକ୍ଷିତ ସ୍ଥାନ ତ କହିଲେ ହେବନି, ବାତ୍ୟା ସମୟରେ କିଛି ବି ହେଇପାରେ। ହଁ, ଆମେ ବହୁତ କିଛି ପ୍ରସ୍ତୁତି ନେଇଛୁ। ଦୋକାନ ବଜାର ଯାହା ଛୋଟ ମୋଟ ଦୋକାନ ରହିଛି ସେଗୁଡ଼ା ବି ସାଇଡ଼୍ କରିଦିଆହେଇଛି, ନୌକା କରିଦିଆହେଇଛି। ହଁ, ତଥାପି ଆମେ ଭୟଭୀତ ଅବସ୍ଥାରେ ଅଛୁ। ବାତ୍ୟା ତ ସବୁବେଳେ ଲାଗି ରହିଛି ଉପକୂଳବର୍ତ୍ତୀ ଓଡ଼ିଶାରେ, ଜାଣିଥିବେ ଆପଣଙ୍କର ସେ ଫନି ହେଉ କି ଆପଣଙ୍କର ଆମ୍ଫାନ ହେଉ, ସବୁ ବାତ୍ୟା ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଲିଛି। ପ୍ରଭାବରେ ମାନେ ବହୁତ କିଛି ହଇରାଣ ହରକତ ହେଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ମଧ୍ୟ କହିବା ପାଇଁ ଚାହୁଁଛି ଯେ ସିଏ ଗୋଟେ କିଛି ଆମର ଉପକୂଳବର୍ତ୍ତୀ ଓଡ଼ିଶାକୁ କିଛି ଦୃଷ୍ଟି ଦିଅନ୍ତୁ, ଗୋଟେ ସ୍ପେଶାଲ ଟ୍ରାନ୍ସପୋର୍ଟ ଗଠନ କରନ୍ତୁ, ଯେଉଁଥିରେ କି ଆମର ଏଇ ବାତ୍ୟା ସମୟରେ କ୍ଷୟକ୍ଷତି କେମିତି ଆକାରରେ ହେଉଛି, ଘରଦ୍ୱାର ଭାଙ୍ଗୁଛି, ସବୁକିଛିର ଗୋଟେ ଆକଳନ କରିକି ଥଇଥାନ କରନ୍ତୁ। ଆଉ ତାପରେ ଜାଣିଛନ୍ତି ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା, ଯେଉଁଟାକି ପାନ, ଧାନ ଆଉ ମୀନର ଅଞ୍ଚଳ। ଏଟା ଏଇ ବାତ୍ୟା ହେଲେ ପାନ କ୍ଷତି ହେବ, ମତ୍ସ୍ୟଜୀବୀ ସମୁଦ୍ରକୁ ମଧ୍ୟ ଯାଇପାରିବେନି। ଏପଟେ ଆପଣ ଜାଣିଛନ୍ତି ବାତ୍ୟା ହେଲେ ନଡ଼ିଆ ଗଛର ମଧ୍ୟ କେମିତି ଦୁର୍ଦ୍ଦଶା।
ତେଣୁ ବାତ୍ୟା ହେଲେ ଆମେ
ନିହାତି ଭାବରେ ମଧୁ, ଆପଣ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲି ଯେ ଲୋକେ ସରକାରଙ୍କ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆଶା ବାନ୍ଧିଛନ୍ତି, କିନ୍ତୁ ସରକାର ୟାକୁ ନେଇକି ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି ସାରିଛନ୍ତି ଏବଂ ସବୁଆଡ଼େ ତାଙ୍କ ବିଭାଗକୁ ମଧ୍ୟ ସେ ତାଙ୍କର ପୁରା ସବୁଆଡ଼େ ପ୍ରସ୍ତୁତ ମଧ୍ୟ କରିସାରିଲେନି। ଏବଂ ଆପଣ ଯଦି ଦେଖିବେ ଯେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ମୋ ପଛପଟେ ଆପଣଙ୍କର ପଶ୍ଚିମବଙ୍ଗ, ଇଏ ପଶ୍ଚିମବଙ୍ଗରେ ମଧ୍ୟ ତାଙ୍କର ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଲାନି, ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଲାନି ଏବଂ କାଲି ରାତିରୁ ଆହୁରି ଜୋରଦାର ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସଜାଗ କରିଛନ୍ତି ସେଠି। କାହିଁକି ନା ସବୁଠୁ ବଡ଼ କଥା ହେଉଛି ଚ୍ୟାଲେଞ୍ଜ ରୁହେ ଯେ ଯେତେବେଳେ ପର୍ଯ୍ୟଟକମାନେ ସେଠାରେ ବେଶୀ ହୁଅନ୍ତି, କାହିଁକିନା ଦେଶ ବିଦେଶରୁ ସେଠାକୁ ପର୍ଯ୍ୟଟକ ଆସନ୍ତି ଦୀଘାକୁ ଏବଂ ସେତେ ପର୍ଯ୍ୟଟକକୁ କେମିତି ଭାବରେ ସୁରକ୍ଷା କରାଯିବ ସେ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ପୁରା ତତ୍ପର ଅଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ଆମେ ଉଦୟପୁର
ନିହାତି ଭାବରେ ଜଗନ୍ନାଥ, ଲଗାତାର ଆମେ ସମ୍ପର୍କିତ ଖବର ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ମାତ୍ରାରେ ପ୍ରସ୍ତୁତି ଆରମ୍ଭ ହୋଇଛି ସେତିକି ପ୍ରସ୍ତୁତ ମଧ୍ୟ ଲୋକେ, କାରଣ ଉପକୂଳବର୍ତ୍ତୀ ଜିଲ୍ଲାବାସୀ ଅଙ୍ଗାଙ୍ଗୀ ଜଡ଼ିତ ବାତ୍ୟା ସହିତ। ତେଣୁ ବାତ୍ୟା ଆସିଲେ ସେମାନେ କିଭଳି ଭାବରେ ପ୍ରସ୍ତୁତ ହେବେ ତାହା ସେମାନେ ଜାଣିଛନ୍ତି। କିନ୍ତୁ ବାତ୍ୟା ତ ବାତ୍ୟା, ବାତ୍ୟା ଆସିବା ମାତ୍ରେ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ପଶିଥାଏ, ଛନକା ପଶିଥାଏ, କିନ୍ତୁ ତାକୁ ସାଥିରେ ଧରି ମଧ୍ୟ ଲୋକେ ପ୍ରସ୍ତୁତ ହେଉଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ଆମ ସହିତ ସିଧାସଳଖ ରହିଥିଲେ ଭୋଗରାଇରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।